ଚଳିତ ବର୍ଷ ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ରାଜ୍ୟ ସରକାର ଆଣିଲେ ଖୁସି ଖବର। ଯେପରି ଯେଉଁମାନେ ଚଳିତ ବା 2021 ମସିହାରେ ମାଟ୍ରିକ ଏକ୍ଜାମିନେସନ୍ ଦେବେ, ସେମାନଙ୍କ ପାଇଁ ରାଜ୍ୟ ସରକାର କରିଛନ୍ତି ଏକ ବିରାଟ ବଡ଼ ଘୋଷଣା, ଯେଉଁଥିରେ କି ଛାତ୍ରଛାତ୍ରୀମାନେ ଆଗାମୀ ପରୀକ୍ଷା ପାଇଁ ଭଲ ପ୍ରସ୍ତୁତ ହୋଇପାରିବେ ଏବଂ ପରୀକ୍ଷାରେ ଭଲ ନମ୍ବର ରଖିପାରିବେ। ସେହି ସମସ୍ତ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଏମିତି ପଦକ୍ଷେପ ରହିଛି। କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆମେ ଜାଣିପାରିବା। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ, ଭିଡ଼ିଓଟିକୁ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ। ବର୍ତ୍ତମାନ ସମୟରେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ ଯେପରି ଆସନ୍ତା 2021 ମସିହାରେ ମାଟ୍ରିକ ଏକ୍ଜାମିନେସନ୍ ପରିଚାଳିତ ହେବ, ସେଥିରେ କିପରି ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ, ସେଥିପାଇଁ ସେ ପ୍ରସ୍ତୁତ କରିଛନ୍ତି ଶିକ୍ଷା ଦର୍ପଣ। ଦେଖନ୍ତୁ, ଏହି ଶିକ୍ଷା ଦର୍ପଣ ମାଧ୍ୟମରେ ପିଲାମାନଙ୍କୁ ଦିଆଯିବ କୋଶ୍ଚେନ୍ ବ୍ୟାଙ୍କ, ଯେଉଁଥିରେ କି ପ୍ରଶ୍ନପତ୍ର ରହିବ। ପ୍ରତ୍ୟେକଟି ବିଷୟରୁ ପାଖାପାଖି 100ରୁ ଅଧିକ ପ୍ରଶ୍ନ ରହିବ। ଏଥିରେ 50ରୁ 60ଟି ମଲ୍ଟିପୁଲ୍ କୋଶ୍ଚେନ୍ ରହିଲା ବେଳେ ଏଥିରେ ମଧ୍ୟ ଆପଣଙ୍କର 20ରୁ ଅଧିକ ରହିବ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଯେଉଁଥିରେ କି ପିଲାମାନେ ଆଗାମୀ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇପାରିବେ। ବର୍ତ୍ତମାନ ସମୟରେ ରାଜ୍ୟର ଶିକ୍ଷା ବ୍ୟବସ୍ଥା କିପରି ଉନ୍ନତ ହେବ, ମାଟ୍ରିକ ଛାତ୍ରଛାତ୍ରୀମାନେ ଅଧିକରୁ ଅଧିକ ଭଲ ପ୍ରଦର୍ଶନ କରିବେ, ସେଥିପାଇଁ ଓଡ଼ିଶା ସରକାର ଏମିତି ପଦକ୍ଷେପ ନେଇଛି। ପରୀକ୍ଷାର ଯଥେଷ୍ଟ ପୂର୍ବରୁ ଆପଣଙ୍କୁ ଯୋଗାଇ ଦିଆଯିବ ଏହି ଶିକ୍ଷା ଦର୍ପଣ। ଏହି ଶିକ୍ଷା ଦର୍ପଣରେ ଆପଣଙ୍କର ପ୍ରତ୍ୟେକଟି ବିଷୟରେ ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ ଏବଂ ପ୍ରତ୍ୟେକ ଅଧ୍ୟାୟରୁ 100ରୁ ଅଧିକ ପ୍ରଶ୍ନ ରହିବ, ଯେଉଁଥିରେ କି ପିଲାମାନେ ଅଧିକରୁ ଅଧିକ ପ୍ରାକ୍ଟିସ୍ କରିପାରିବେ ଏବଂ ପରୀକ୍ଷାରେ ଭଲ ପ୍ରଦର୍ଶନ କରିପାରିବେ। ସେଥିପାଇଁ ରାଜ୍ୟ ସରକାର ସମସ୍ତ ପିଲାମାନଙ୍କ ପାଇଁ ଶିକ୍ଷା ଦର୍ପଣ ଯୋଗାଇ ଦେବ, ଯେଉଁମାନେ ସରକାରୀ ବିଦ୍ୟାଳୟରେ ପଢ଼ୁଛନ୍ତି, ଏହା ସହିତ ଯେଉଁମାନେ ବି ବେସରକାରୀ ବିଦ୍ୟାଳୟରେ ପଢ଼ୁଛନ୍ତି କିନ୍ତୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଏବଂ ଚଳିତ ବର୍ଷ 2021ରେ ମାଟ୍ରିକ ଏକ୍ଜାମିନେସନ୍ ଦେବେ, ସେଥିପାଇଁ ସମସ୍ତଙ୍କ ପାଇଁ ଏହି ଶିକ୍ଷା ଦର୍ପଣ ଲାଗୁ ହେବ। ସମସ୍ତ ଷ୍ଟୁଡେଣ୍ଟକୁ ମାଗଣାରେ ମିଳିବ ଏହି ଶିକ୍ଷା ଦର୍ଶନ ପୁସ୍ତିକା, ଯେଉଁଥିରେ କି ଆପଣଙ୍କର କୋଶ୍ଚେନ୍ ବ୍ୟାଙ୍କ ବା ପ୍ରଶ୍ନପତ୍ର ବ୍ୟାଙ୍କ ରହିବ, ଯେଉଁଥିରେ କି ଆପଣ ପ୍ରାକ୍ଟିସ୍ କରିବେ। ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଏହାକୁ ବଣ୍ଟନ କରିବେନି। ଆପଣଙ୍କର ପରୀକ୍ଷାର ପାଖାପାଖି ଗୋଟେ ମାସ କିମ୍ବା 20-25 ଦିନ ପୂର୍ବରୁ ଆପଣଙ୍କୁ ପ୍ରୋଭାଇଡ଼ କରିବେ ଏହି ପୁସ୍ତକ। କାହିଁକିନା ଯଦି ପିଲାମାନଙ୍କୁ ବର୍ତ୍ତମାନ ସମୟରେ ଏହାକୁ ଯୋଗାଇ ଦିଆଯିବ, ପିଲାମାନେ ପାଠରେ ଆଉ ଫୋକସ୍ କରିବେନି, ସେ ବହି ଉପରେ ଫୋକସ୍ ଦେଇଦେବେ। ସେଥିପାଇଁ ରାଜ୍ୟ ସରକାର ଏହି ପ୍ରଶ୍ନ ବ୍ୟାଙ୍କକୁ ଆପଣଙ୍କର ପରୀକ୍ଷାର ଯଥେଷ୍ଟ ପୂର୍ବରୁ ଦେବ ଏବଂ ପ୍ରତ୍ୟେକ ଜିଲ୍ଲାର ବିଓ ଏବଂ ଡିଓମାନଙ୍କୁ ମଧ୍ୟ ଆପଣଙ୍କର ଚିଠି ଯାଇଛି ଯେ ତାଙ୍କ ଜିଲ୍ଲାରେ କେତେ ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ପରୀକ୍ଷା ଦେବେ, ତାହାର ଲିଷ୍ଟ ସେମାନେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାକୁ ପଠାଇବେ। ବର୍ତ୍ତମାନ ସମୟରେ ସମସ୍ତ ମାଟ୍ରିକ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ରାଜ୍ୟ ସରକାର ସମସ୍ତ ବିଷୟର ପ୍ରଶ୍ନପତ୍ର ପ୍ରଶ୍ନକୁ ନେଇ ପ୍ରସ୍ତୁତ କରିଛନ୍ତି ଶିକ୍ଷା ଦର୍ପଣ। ଏହା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ଦିଆଯିବ। ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଯଦି ଅପଡ଼େଟ୍ଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।